ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଭୁବନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ MB 76 ଗ୍ରାମରେ ଚାଷୀ ମୃତ୍ୟୁ ଘଟଣା। ମିଳିଥିବା ସୂଚନା ଅନୁସାରେ ପିଜୁସ ଆଇଚ ଗତକାଲି ରାତିରେ ଗରମ ହେଉଥିବା କାରଣରୁ ନିଜ ବିଲରେ ଶୋଇବାକୁ ଯାଇଥିଲେ। ଶୋଇଥିବା ସମୟରେ ଏକ ବିଷଧର ସାପ ପିଜୁସଙ୍କୁ କାମୁଡିଥିଲା। ସକାଳୁ ଘରକୁ ଫେରି ସମସ୍ତଙ୍କ ସହ କଥା ହେବା ବେଳେ ଅସୁସ୍ଥତା ଅନୁଭବ କରି ମୁଣ୍ଡ ବୁଲାଇ ସେଠାରେ ହିଁ ପଡିଯାଇଥିଲେ। ପିଜୁସଙ୍କୁ ଗୁରୁତର ଅବସ୍ଥାରେ ଦେଖି ପରିବାର ଲୋକେ ତାଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଭାଗ୍ୟର ବିଡ଼ମ୍ବନା, ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିବା ବେଳକୁ ରାସ୍ତାରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ଏହି ଖବର ଜାଣିବା ପରେ କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ପିଜୁସଙ୍କ ମୃତ୍ୟୁ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ଯୁବକଙ୍କ ପରିବାରକୁ ଆର୍ଥିକ ଅନୁକମ୍ପା ରାଶି ତୁରନ୍ତ ପ୍ରଦାନ କରିବା ପାଇଁ ପରିବାର ଲୋକେ ଓ ଗ୍ରାମବାସୀ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.